ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର ମେୟର ଥିଲି, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ one of the best city, smart city award ହେଲା ଯେତେବେଳେ, ସେତେବେଳେ ମଧ୍ୟ ପ୍ରକଳ୍ପ ପାଇଁ ତା'ର DPR ପ୍ରସ୍ତୁତ ହୋଇଥିଲା। ଏବଂ DPR ବି ଆପଣମାନେ ଦେଖିଥିବେ, ଗୋଟେ ବହୁତ ଉଚ୍ଚ ଅଟ୍ଟାଳିକାର ମଧ୍ୟ ବିଡ଼ିଏର ଗୋଟେ ମାର୍କେଟ ଥିଲା, ସେ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଭଙ୍ଗାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲ୍ୟାଣ୍ଡ ଥିଲା, ତାକୁ ମଧ୍ୟ ତତ୍କାଳୀନ ମଧ୍ୟ ସେତେବେଳେ ତତ୍କ୍ଷଣାତ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏ ପ୍ରକଳ୍ପ ହାରାହାରି ପ୍ରାୟ ଆପଣମାନେ ଦେଖୁଥିବେ, ଆକଳନ କରିବେନି, 5 ବର୍ଷରୁ ଉର୍ଦ୍ଧ୍ୱ ଡିଲେ ହେବାର। କାରଣ ଆମେ ସ୍ୱାଧୀନତା ପରଠାରୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଲୋକମାନେ ରହୁଛନ୍ତି, ବଲାଙ୍ଗୀରରୁ ଦେଖିବା ଆପଣ ଭୁବନେଶ୍ୱର, ସେମାନଙ୍କ ପାଇଁ ମଧ୍ୟ ସ୍ଥଳପଥରେ ଯିବା ପାଇଁ କୌଣସି ରାସ୍ତା ନାହିଁ, କମ୍ୟୁନିକେସନ୍ ନାହିଁ। କୃତଜ୍ଞତା ଆଜି ତିନି ତିନି ଜଣ ମନ୍ତ୍ରୀ, ଓଡ଼ିଶାର ମଧ୍ୟ ତିନି ତିନି ଜଣ ମାନ୍ୟବର ମନ୍ତ୍ରୀ ଅଛନ୍ତି। ଆଜି ମଧ୍ୟ ଆହୁରି ଜଣେ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ ମଧ୍ୟ ଆସିଥିଲେ। ସମସ୍ତେ ସାଂସଦ ମଧ୍ୟ ଅଛନ୍ତି, ଅନେକ ସାଂସଦ ମଧ୍ୟ ଅଛନ୍ତି। ଅନୁରୋଧ କରିବୁ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଯାହା ଲୋକମାନଙ୍କ ପାଇଁ ଆମ୍ୟୁନିଟିସ୍ ଅଛି, ଆବଶ୍ୟକତା ଅଛି, ଲୋକମାନଙ୍କର ଦୈନନ୍ଦିନ ଜୀବନ ମଧ୍ୟ ଜୀବନ ଜୀବିକା ଅଛି, ଆମେ ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ଯିବା ପାଇଁ ରେଲୱେର ଯଦି ବନ୍ଦୋବସ୍ତ କରାଯିବ, ତାହେଲେ ଆହୁରି ଅନେକ ଲୋକ ମଧ୍ୟ ସେଥିରେ ଉପକୃତ ହେବେ। କାରଣ
ଆଜି ବହୁତ ବଡ଼ କଥା ହେଇଛି। 2022-23ରେ, ଏହି ଆର୍ଥିକ ବର୍ଷରେ ଏଇ ସବୁଠୁ ବଡ଼ ପ୍ରୋଜେକ୍ଟ ସାଙ୍କସନ୍ କରାଗଲା ରେଲ ମନ୍ତ୍ରାଳୟ ତରଫରୁ, ଆଉ ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକି 400 କୋଟି ଟଙ୍କାର କାମ ଆରମ୍ଭ କରାଗଲା। ଏଇଟା କମ୍ ବଡ଼ କଥା ନୁହେଁ। ଆମର ସମସ୍ତଙ୍କର ବହୁତ ଦିନର ଏଇଟା ଆଶା ଥିଲା, ଆକାଂକ୍ଷା ଥିଲା। ଆଉ ମୁଁ କହିବି, ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ବାରମ୍ବାର ଅନୁରୋଧ କରିଥିଲି, ସେ ବି ବହୁତ ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶନ କରିଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦ ରହିଛି, ତାଙ୍କର ଦିଗଦର୍ଶନ ମିଳିଲା, ସେ ତାଙ୍କର ଅନୁମୋଦନ ନେଇକି ଏ କାମ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱର ପାଇଲା। ଭୁବନେଶ୍ୱର ହେଉଛି ପୂର୍ବ ଭାରତର ବହୁତ ବଡ଼, ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ଏଇ ଜାଗାର ସର୍ବାଙ୍ଗୀନ ବିକାଶ କେମିତି ହେବ, ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଉ ତାଙ୍କର ସମସ୍ତ ସହକର୍ମୀମାନେ ଲାଗିଛନ୍ତି ଗୋଟେ ଟିମ୍ ହିସାବରେ।